ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳୁ ଉଠିକି ଆଗ ଆସିଲି ରୋଷେଇ ଘରକୁ। ଆଜି ମୁଁ ହେଇଥିଲି ସୁପର ଡୁପର ଲେଟ୍, ଆଉ ସେଇଥିପାଇଁ କ'ଣ ବନେଇବି କ'ଣ ବନେଇବି ବୋଲି ଭାବିଲି। ମନକୁ ଆସିଗଲା କି ଯାଉଛି ଅଟା ଚକୁଳି ବନେଇକି ହିଁ ଦେଇଦେବି। ସବୁଠୁ ସହଜ ହିଁ ଅଟା ଚକୁଳି, ଯେଉଁ ବହୁତ ଜଲ୍ଦି ହେଇଯାଏ ଆଉ କମ୍ ସମୟରେ ବି ମୋର ସବୁ କାମ ହେଇଯିବ। ତ ତାଙ୍କ ପାଇଁ ଆଗ ଅଟା ଚକୁଳି ବନେଇଦେଲି। ତାପରେ ସେ ଗାଧୋଇବା ପାଇଁ ଯାଇଥିଲେ। ଯେହେତୁ ତାଙ୍କର ଆଜି ଡେ ଡ୍ୟୁଟି ରହୁଛି ନା, ସେଇଥିପାଇଁ ଆଜି ଶନିବାର, ଆଜି ଲାଷ୍ଟ ଡେ ଡ୍ୟୁଟି ତାଙ୍କ, ତାପରଠୁ ତାଙ୍କ ନାଇଟ୍ ଡ୍ୟୁଟି ଚାଲିବ। ଟିକେ ମନଟାକୁ ବି ହାଲକା ଲାଗିବ, ସକାଳୁ ଏତେ ଟେନସନ୍ ବି ନଥିବ। ଏବେ ମୋର ଚକୁଳି ହେଇଗଲା ଆଉ ନେଇକି ତାଙ୍କୁ ଆଗ ଦେଇଦେଲି। ଆଉ ତାଙ୍କ ପାଇଁ ହିଁ ତିନିଟା ଚକୁଳି କରିଥିଲି, ମୋ ପାଇଁ ଜମାରୁ ଆଉ କିଛି କଲିନି। ମୁଁ କହିଲି ମୁଁ ମୋର ପରେ ଯାହାହେଲେ କ'ଣ ଖାଇଦେବି। ତ ସିଏ ଏଠି ଡ୍ୟୁଟି ପଳେଇଗଲେ। ଆଉ ସିଏ ଡ୍ୟୁଟି ପଳେଇଗଲା ପରେ ମୋର କାମ ଆଜି ପୁରା ବଢ଼ିଲା, କାହିଁକିନା ସିଏ ଥିଲା ଅବସ୍ଥାରେ ଆଜି ମୁଁ ଜମାରୁ ଗାଧେଇ ପାରିଲିନି। ଆଉ ଖୁସି ମାଆକୁ ଧରିକି ଗାଧେଇବାଟା ମୋ ପାଇଁ ବହୁତ କଷ୍ଟ। ତ ମୁଁ ତାଙ୍କୁ ଛାଡ଼ିକି ଆସିଲା ପରେ ଏଠି ଦେଖନ୍ତୁ, ଖୁସି ମା ଉଠିକି ତାର ବସିଥିଲା ଆଉ କାନ୍ଦୁଥିଲା କି ବାପା କାହିଁ, ବାପା କାହିଁ ବୋଲି। ତାକୁ ଟିକେ ଏପଟ ସେପଟ ବୁଝାବୁଝି କରି ତା ମନଟାକୁ, ତ ତାକୁ ମୁଁ ପୁରା ଟିକେ ଥୟ କରି ରଖିଦେଲି। ତାପରେ ତାକୁ ଖୁଆପିଆ କରିଦେଲି। ଖୁଆପିଆ କରିସାରିଲା ପରେ ତା କାମଟାକୁ ଟିକେ ଆରମ୍ଭ କରିଦେଲି। ସକାଳୁ ଟିକେ ତାକୁ କଳା ଆଉ ତେଲ ଟିକେ ନ ଲଗେଇଦେଲେ ଦିନ ସାରା ସେ ସେମିତି ଏକା ସାଙ୍ଗମାନେ ବୁଲିବ। ଆଉ ମୁଁ ତ ପ୍ରାୟ ସମୟ ସେମିତିକା, ମୁଁ ଗାଧୋଇ ସାରିକି ଆଇଲା ପରେ ଆଉ ସେ ଉଠିଯିବ ମାନେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ଏମିତି କରିକି ଏକା ସେ ଦିନ ଯାକ ଲଗେଇବନି, ଏକାଥରେ ଗାଧୋଇ ସାରିଲା ପରେ ଲଗେଇବ। ତାକୁ ଏବେ ତା କାମଟାକୁ ସାରିନେବି, ତାପରେ ଯାଇକି ମୁଁ ଗାଧେଇବି। ଆଉ ମୁଁ ପାଣି ବି ପୁରେଇନି ନା, ମଟର ବି ଚାଲୁ ନଥିଲା। ଏବେ ମଟର ଯାଇକି ଚାଲୁ କରିବି, ତାପରେ ଯାଇକି ପାଣି ପୁରେଇବି। ତାପରେ ଯାଇକି ଭାବୁଛି ଘର ପୋଛା ଫୋଛା ମାରିକି ତାପରେ ଯାଇକି ଗାଧେଇ ପାଧେଇକି ଆସିବି, ଏଇଆ ଭାବୁଛି। ଆଜି ନା ଖୁସି ମା ଜଲ୍ଦି ଉଠିଥିଲା, କାହିଁକିନା ସେ ତା ବାପା ଡ୍ୟୁଟି ଗଲା ପରେ 9ଟା 9:30 ଏମିତି ଉଠେ, କିନ୍ତୁ ଆଜି ସେ 8ଟା ବେଳୁ ହିଁ ଉଠି ଯାଇଥିଲା। ଆଉ ଯେହେତୁ ସେ 8ଟା ବେଳୁ ଉଠି ଯାଇଥିଲା, ମୋର ତ କାମ ପୁରା ଅଧା ହିଁ ହେଇନଥିଲା ଏପର୍ଯ୍ୟନ୍ତ, କାମ ମାନେ ଷ୍ଟାର୍ଟ ବି କରିନଥିଲି। ମୋତେ ସକାଳୁ ଏମିତି ବି କିଛି କାମ ରୁହେନି, ମୁଁ ରାତିରେ ବାସନ ମାଜିଦିଏ। ଆଉ ସବୁଠୁ ବଡ଼ କାମଟା ହେଉଛି ବାସନ ମାଜିବା। ସକାଳୁ ଉଠିକି ବାସନ ମାଜିଲେ ଏକା ବେଶୀ ଡେରି ହୁଏ କାମଟା, କିନ୍ତୁ ମୁଁ ସେଇ କାମଟା ରାତିରେ ହିଁ କରିକି ଶୋଇଯାଏ। ସକାଳୁ ଉଠିଲେ ଖାଲି ଘର ଝାଡ଼ୁ ଆଉ ପୋଛା ଆଉ ଖୁସି ବାପାଙ୍କ ପାଇଁ ଟିକେ ଯାହା ଖାଇବା ବନେଇଦିଏ। ଦେଖୁଛନ୍ତି ତ ସାଙ୍ଗମାନେ, ଏଠି ଖୁସି ତେଲ ଲଗେଇବନି ବୋଲି କେମିତି ପଳଉଛି। ଆଉ ତା ଚୁଟି ପୁରା ମ୍ୟାଗିଠୁ ବି ଆହୁରି କୁଞ୍ଚ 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 ହେଇକି ରହିଛି। ଯାହା ବି ହଉ ତାହା ବି ହଉ, ମୋର ବି ସେମିତିଆ ଚୁଟି, ଖୁସିର ବି ସେମିତିଆ ଚୁଟି ହେଇଗଲା। ତା କାମ ସାରିଦେଇକି ଆସିଲା ପରେ ଏଠି ପାଣି ଆସିଲା ଯେତେବେଳେ, ମୁଁ ବୋତଲ ଗୁଡ଼ାକ ଗଦେଇକି ସାଙ୍ଗେ ସାଙ୍ଗେ ପାଣି ପୁରେଇବାରେ ଲାଗି ପଡ଼ିଲି। ଆଉ ଯଦି ପାଣି ଏବେ ନ ପୁରେଇଥିବି ନା, କେତେବେଳେ କିଏ ଚାଲୁ କରିଦେଉଛି ଆଉ ମୁଁ ଜାଣିପାରୁନି। ମୁଁ ରୋଷେଇ କରୁଛି ତ, କିନ୍ତୁ କେତେବେଳେ ଏଇଠି ପାଣି ଆଉଛି ମୁଁ ଜାଣିପାରୁନି। ମୁଁ ଆଗ ସକାଳୁ ପାଣି ପୁରେଇ ଦିଏ। ସକାଳୁ ଥରେ ଯଦି ପାଣି ପୁରେଇଲି ତାହେଲେ ମୋର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଯାଏ। ଆଗରୁ ମାନେ ଆଜି ଯଦି ପୁରେଇଲି ଆଉ କାଲି ପର୍ଯ୍ୟନ୍ତ ମୋତେ ପୁରେଇବା ପାଇଁ ପଡ଼ୁନଥିଲା। ଯେହେତୁ ମୋର ବୋତଲ ଗୁଡ଼ାକ ସବୁ ଭାଙ୍ଗିଗଲାଣି, ଖୁସି ମା ଭାଙ୍ଗିଦେଲାଣି, ସେଥିପାଇଁ ଆଉ ମାନେ ପାଣି ଯାହା ସକାଳେ ପୁରେଇଲେ ସନ୍ଧ୍ୟା ପର୍ଯ୍ୟନ୍ତ ଯାଉଛି, ଆଉ ସକାଳ ପର୍ଯ୍ୟନ୍ତ ମାନେ ଯାଉନି। ସେଇ ଭିତରେ ବି ଖୁସି ମା କେତେବେଳେ ବୋତଲେ ଦୁଇ ବୋତଲ ପାଣି ଏମିତି ଘରେ ଢାଳି ଦେଇଥିବ, ତ ସେଇଆ ତ ଗଲା, ମୋର ଅଧା ପାଣି ଲସ୍ ହେଇଗଲା। ଆଉ ପିଇବା ପାଣି ପୁରେଇବାଟା ମୋ ପାଇଁ ଜରୁରୀ, ସତ କଥା। ମୋର ପାଣି ପୁରା କାମ ସରିଲା ପରେ ଫାଷ୍ଟ ନେଇକି ଟିକେ ଖୁସିକୁ ବାହାରେ ଟିକେ ବୁଲେଇକି ଆଣିବି। ବାହାରେ ବୁଲେଇକି ଆଣିଲେ ତା ମନଟା ଟିକେ ଶାନ୍ତି ଲାଗିବ। ତାପରେ ଆସିକି ମୁଁ ଘର ଝାଡ଼ୁ ଆଉ ପୋଛା କରିଦେବି। ଝାଡ଼ୁ ତ କରିନେଲି ସକାଳେ, ଆଉ ଟିକେ ଝାଡ଼ୁ କରିଦେଇକି ପୋଛା ଲଗେଇନେବି। ଖୁସି ବାପା ଯେଉଁ ଖାଇକି ଯାଇଥିଲେ ଚକୁଳି, ଆଉ ସେ ଯେଉଁ ତାୱାରେ ଯେଉଁ ଚକୁଳି କରିଥିଲି ସେଇଟା ଟିକେ ପଡ଼ି, ତାକୁ ଟିକେ ଧୁଆ ଧୁଇ କରିନେବି। ତାପରେ ଯାଇକି ଗାଧେଇକି ଆସିବି। ଯେପର୍ଯ୍ୟନ୍ତ ଗାଧେଇବା କାମଟା ସରିନଥିବ ନା, ସେ ପର୍ଯ୍ୟନ୍ତ ଲାଗିବ କି ମୋର କିଛି ବି କାମ ସରିନି। ସତ କଥା, ମୋତେ ତ ଏଇଆ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ ମୋତେ ନିହାତି ଜଣେଇବେ। ଯେତେ କାମ କଲେ ହେଲେ ଗାଧୁଆ କାମଟା ଯଦି ସରିନଥିବ ନା ସାଙ୍ଗମାନେ, ମୋତେ ଜମାରୁ ଲାଗେନି କି ମୋ କାମ ସରିନି। ଗାଧୋଇ ସାରିଲା ପରେ ବାସ୍ ଖାଲି ରୋଷେଇ କାମଟା ଥାଏ, ଆଉ ସେଇଟା ବି ମୁଁ ଧୀରେ ସୁସ୍ଥେ ବହୁତ ମାନେ ଭାବି ଭାବିକା ହିଁ କରେ। ଆଉ ସକାଳର କାମଟା ବାସ୍ ଏଇଆ ହିଁ ସାଙ୍ଗମାନେ ମୋର ଥାଏ। ଏଇଟା ତ ମୋର ଡେଲି ରୁଟିନ୍ ହିଁ ସବୁବେଳେ। ଗାଧେଇ ପାଧେଇକି ଏବେ ଆସିଗଲି, ଆଉ ଖୁସି ମା ଯାଇଛି ଚିକି ଘରକୁ। ତାକୁ ଚିକି ଘରେ ଛାଡ଼ିକି ହିଁ ମୁଁ ଗାଧେଇବା ପାଇଁ ଯାଇଥିଲି। ଯେହେତୁ ସେ ବାଥରୁମ୍ରେ ଉଦା ହେଇଯିବ ନା, ଏତେ ସୁନ୍ଦର ସଜବାଜ କରିଦେଇଥିଲି, ଆଉ ଫେର ଆଉଥରେ ଯଦି ଉଦା ହେଇଯିବ ନା ସବୁ ଗଲା। ଆଉ ଦିନ ଯାକ ତ ଏମିତି ସେ ଉଦା ହେଇ ହେଇକା ହିଁ ରହୁଛି। ତ ସାଙ୍ଗମାନେ, ସେଥିପାଇଁ ମୁଁ ତାକୁ ତାଙ୍କ ଘରେ ଛାଡ଼ିକି ଆସିକି ଏଠି ଗାଧେଇ ପାଧେଇ ସାରିକି ଏବେ ଟିକେ ଜଷ୍ଟ ହାଲକା ପାଉଡ଼ର ଲଗେଇଦେଲି। ଆଉ କ୍ରିମ୍ ଫ୍ରିମ୍ ତ ମୁଁ ଲଗାଏନି, କେତେବେଳେ ଟିକେ ଇଚ୍ଛା ହେଇଥିଲେ ଲଗାଏ। ଆଉ କ୍ରିମ୍ ଚିପିକି ସବୁ ଯାକ ଖୁସି ମା ମୋର ପକେଇଦେଇ, ସେଥିପାଇଁ ଟିକେ ହାଲକା ପାଉଡ଼ର ଲଗେଇଦେଲି। ଆଉ ଡେଲି ଯାହା ମୁଁ ଲଗାଏ ମୋ ସିନ୍ଦୁର ଆଉ ଟିକିଲି, ବାସ୍ ଏତିକି ଲଗେଇକି ମୋର ମେକଅପ୍ଟାକୁ ସମ୍ପୂର୍ଣ୍ଣ କରିଦେଲି। ଆଉ ଅଧିକ ଜିନିଷ ମୋତେ ଲଗେଇବା ପାଇଁ ଭଲ ଲାଗେନି। ଲିପଷ୍ଟିକ୍, କଳା ଫଳା ଏଗୁଡ଼ାକ ଜମାରୁ ମୋତେ ଲଗେଇବା ପାଇଁ ଭଲ ଲାଗେନି। ମୋତେ ଲିପଷ୍ଟିକ୍, କଳା ଏଗୁଡ଼ାକ ଲଗେଇଲେ ବହୁତ ଲାଜ ମାଡ଼େ, କାଳେ ମୋତେ କିଏ କ'ଣ ଦେଖିକି କହିଦେବ, ସେଥିପାଇଁ ମୁଁ ଜମାରୁ ବି ଲଗାଏନି। ମୁଁ ଡେଲି ପାଉଡ଼ର ଟିକେ ହାଲକା ଲଗେଇଦିଏ ଆଉ ସିନ୍ଦୁର ଲଗେଇଦିଏ। ସିନ୍ଦୁର ଲଗେଇ ସାରିଲା ପରେ ଆଉ କୌଣସି ଜିନିଷ ଲଗାଏନି। ଏଠି ତାପରେ ଆସିକି ସାଙ୍ଗମାନେ ପୂଜା କାମଟାକୁ ଆଗ ସାରିନେଲି। ଆଉ ପୂଜା କଲାବେଳେ ଆଜି ପୁରା ମନଟା ପୁରା ମୋର ଶାନ୍ତି ହେଇଗଲା, କାହିଁକିନା ବହୁତ ଦିନ ପରେ ଆଜି ଫୁଲ ଦେଇକି ଠାକୁରଙ୍କୁ ମୁଁ ପୂଜା କରୁଛି। ଏଠି ଯେହେତୁ ଫୁଲ ମିଳେନି ପାଖରେ ନା ସାଙ୍ଗମାନେ, ଯଦି ଏମିତି ବଡ଼ ବଡ଼ ପୂଜା ହେଲା ତ ଖୁସି ଯାଇକି ଫ୍ୟାକ୍ଟ୍ରିରୁ ଆଣିଦିଅନ୍ତି, ନହେଲେ ବାସ୍ ଏମିତି ହିଁ ମୁଁ ସବୁଦିନ ପୂଜା କରେ। ତ।
ତ କାଲି ମୁଁ ଚିକିର ବାପାକୁ କହିଥିଲି କି ତାଙ୍କ ପାଇଁ ସେ ଫୁଲ ଆଣନ୍ତି, ତ ମୁଁ ବି କହିଥିଲି କି ମୋ ପାଇଁ ଟିକେ ଫୁଲ ଆଣିଦେବ। ତ ସିଏ ଆଜି ପାଖରୁ ମୋ ପାଇଁ ଫୁଲ ଆଣିଦେଇଛନ୍ତି। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଆଣିଦେଉଛନ୍ତି। ତାଙ୍କର ଯେତେବେଳେ ନାଇଟ୍ ଡ୍ୟୁଟି ହେଉଛି ନା, ସେ ସେତେବେଳେ ଫୁଲ ନେଇକି ଆସୁଛନ୍ତି। ତ ସାଙ୍ଗମାନେ, ଏବେ ମୋର ଠାକୁର ପୂଜା ସରିଲା ପରେ ମୁଁ ଟିକେ ଚାହା ବିସ୍କୁଟ ଖାଇନେଲି। ଖାଇ ନେଇ ସାରିଲା ପରେ ଖୁସି କାନ୍ଦୁଥିଲା କି ମୁଁ ଯାଇକି ବାହାରେ ଖେଳିବି, ବାହାରେ ବୁଲିବି। ତ ମୁଁ ସେଥିପାଇଁ କହିଲି, ଆମେ ଏବେ ରୋଷେଇ କରିବା ମା, ବାହାରେ ବୁଲିବାନି, 4ଟା 5ଟା ବେଳେ ଯାଇକି ଶୋଇକି ଉଠିଲେ ବୁଲିବା। ତ ମୁଁ ତାକୁ ଏଠି କହିଲି, ଆଉ ମୁଁ ତୋତେ ସବୁ ପନିପରିବା ତ ଚିହ୍ନେଇ ଦେଉଛି। ସିଏ ଦେଖନ୍ତୁ ବିଟ୍ ଧରିକି କହୁଛି, ମୋତେ ପଚାରୁଛି ଏଇଟା କ'ଣ, ଏଇଟା କ'ଣ? ମୁଁ ତାକୁ ଶିଖେଇ ଦେଉଛି ଏଇଟା ବିଟ୍ ଆଉ ଏଇଟା ଗାଜର, ଏଇଟା କଦଳୀ। ତ ତାକୁ ଟିକେ ଟିକେ ଶିଖାଉଛି। ତ ସେ ଶିଖି ବି ଗଲାଣି। ହେଲେ ବି ଏଇ ଯେଉଁ ବିଟ୍ଟା ସିଏ ଆଗରୁ କେବେ ଦେଖିନଥିଲା ନା। ଆଉ ଛୋଟବେଳେ ତାକୁ ମୁଁ ବିଟ୍ ଖୁଆଉଥିଲି, ମଝିରେ ପୁଣି ବନ୍ଦ କରିଦେଇଥିଲି, ଯେହେତୁ ମିଳୁନଥିଲା ନା, ତ ବନ୍ଦ କରିଦେଲି। ଏବେ ଫେର ଆଉ ଥରେ ମିଳିଲାଣି, ତ ତାକୁ ଏବେ ପୁଣି ଥରେ ଖୁଆଇବା ଅଭ୍ୟାସ କଲେଣି। ତ ତା ବାପା ନଥିଲେ ସେ ଖାଲି କହୁଛି ବାହାରେ ବୁଲିବି, ବାହାରେ ବୁଲିବି। ତା ବାପା ଥିଲେ ବି ସେ ବାହାରକୁ ପଳେଇଯାଏ, ହେଲେ ତା ବାପା ତାକୁ ଜଗି ରଖିକି ରୁହନ୍ତି। ତ ମୁଁ ତ ଜଣେ ତାକୁ ସମ୍ଭାଳି ପାରୁନି। ସତ କଥା, ମୁଁ ମୋ ଝିଅକୁ ଜମାରୁ ବି ସମ୍ଭାଳି ପାରୁନି, କାହିଁକିନା ମୁଁ ଯେହେତୁ ଏକୁଟିଆ ରହୁଛି। ଖୁସି ବାପା ପଳେଇଗଲା ପରେ ନାଇଟ୍ ଡ୍ୟୁଟି ଥିଲେ ତ ଠିକ୍ କଥା, କିନ୍ତୁ ଡେ ଡ୍ୟୁଟିରେ ମୁଁ ପୁରା ହଇରାଣ ହେଇଯାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ପଛରେ ଦୌଡ଼ିବି, ପୁଣି ରୋଷେଇବାସ କାମ। ହେଲେ ବି ତାକୁ ମୁଁ ସବୁ କାମ କରିସାରିକି ତାକୁ ସମ୍ଭାଳିକି ରଖିପାରୁଛି, ଯାହା ହଉ କି ତାହା ହଉ ବି। ସାଙ୍ଗମାନେ, ମୋ ରୋଷେଇବାସ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୁଁ ଖୁସି ମାଆକୁ ଗଧେଇକି ଆଣିଲି ଆଉ ତାକୁ ଖୁଏଇ ବି ନେଇଥିଲି। ଆଗ ତାକୁ ଖୁଏଇ ନିଏ, କାହିଁକିନା ସେ ଦେହ ସାରା ପୁରା ଅଇଁଠା ହେଇଯାଏ ନା, ସେଥିପାଇଁ ତାକୁ ଆଗ ମୁଁ ଖୁଏଇ ନିଏ, ତାପରେ ନେଇକି ଗଧେଇ ନିଏ। ଆଉ ସିଏ କହୁଛି ମୋ ପିଠି କୁଣ୍ଡଉଛି। ତ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ପାନିଆରେ, ସେ ଜାଣିଗଲାଣି ଯେ ପାନିଆରେ ବି କୁଣ୍ଡେଇଲେ କୁଣ୍ଡିଆ ମରିଯିବ ବୋଲି, ତ ସେଥିପାଇଁ ସେ ପାନିଆରେ କୁଣ୍ଡଉଛି। ଆଉ ମୁଁ ସେଇଟା ଦେଖି ହେଉଛି କାହା ପାଖରୁ ଏତେ କଥା ଶିଖୁଛି, ତାକୁ ପଚାରୁଛି ମୁଁ, ତୁ କାହା ପାଖରୁ ଶିଖୁଛୁ? ସେ କହୁଛି ବାପା। ସବୁ କଥାରେ ସେ ବାପା ନହେଲେ ମା ନହେଲେ ମାମା, ଏଇ କଥାରେ କୁହେ। ତାର ଏଇ ଛୋଟ ଛୋଟ କୁନି କୁନି କଥା, କୁନି କୁନି କାମ ଗୁଡ଼ା ଦେଖିଲେ ନା ସାଙ୍ଗମାନେ, ମୋତେ ବହୁତ ଜୋରେ ହସ ମାଡ଼େ ଆଉ ବହୁତ ଖୁସି ବି ଲାଗେ। ଯାହା ହଉ, ମୋ ଝିଅ ଟିକେ ଟିକେ ନିଜ ତରଫରୁ ସବୁ କଥା ଶିଖି ବି ଗଲାଣି। ତ ତା କାମ ତ ସାଙ୍ଗମାନେ ସରିଗଲା। ଯାହା ହଉ, ଗାଧୁଆ କାମଟା ତାର ଅତି ସହଜରେ ମୁଁ ସରେଇ ଦେଲି। ଆଉ ଗାଧେଇଲା ବେଳେ ସେ ଏତେ ଜୋରେ କାନ୍ଦିବ, ମାନେ ଆପଣମାନେ ତାକୁ ମାନେ ଧରି ଧରି ପାରିବେନି, ପୁରା ହାତ ଫାତ ଛିଟକିକି ପୁରା କାନ୍ଦୁଛି ସେ ଗାଧେଇଲା ବେଳେ। ବହୁତ କଷ୍ଟରେ ମୋତେ ତାକୁ ଗଧେଇବା ପାଇଁ ପଡ଼େ। ଆଉ ତା ବାପା ବି ଏପର୍ଯ୍ୟନ୍ତ ଆସିନଥିଲେ ନା, ମୁଁ କହିଲି ତାକୁ ଗଧେଇକି ପଧେଇକି ତାକୁ ପୁରା ରେଡ଼ି କରିଦେ, ପଛରେ ସିଏ ଆସିଲେ ଆମେ ଖାଇବୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବାସ୍ ଏମିତି କିଛି ମୋର ଥିଲା। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ମା ଝିଅଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଜରୁରୀ।